ତେବେ ଆଜି ଏଭଳି ଭାବରେ ବିଜେପି ପକ୍ଷରୁ ମଧ୍ୟ ଷ୍ଟାର ପ୍ରଚାରକମାନେ ଶେଷ, ଯେହେତୁ ଆଜି ଆଉ କିଛି ସମୟ ପରେ ପ୍ରଚାର ଶେଷ ହେବାକୁ ଯାଉଛି, ସମସ୍ତ ପ୍ରଚାରକୁ ମଧ୍ୟ ଶେଷ ମୁହୂର୍ତ୍ତରେ ଜୋରଦାର କରିଛନ୍ତି। ତେବେ ଆମ ସେଠାକାର ରିପୋର୍ଟର ବଳରାମ ମିଶ୍ର ସିଧାସଳଖ ଆଲୋଚନା କରିଥିଲେ ବିଜେପିର ଯେ ଷ୍ଟାର ପ୍ରଚାରକ ତଥା ବରିଷ୍ଠ ଅଭିନେତା ମିହିର ଦାସଙ୍କ ସହିତ।
ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିବସ ରହିଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାରକୁ ଆଜି ବ୍ୟାପକ କରାଯାଇଛି। ସେହିପରି ଆମେ ଆଜି ଦେଖିବା, ଏଠି ବିଜେପି ପକ୍ଷରୁ ମିହିର ଦାସ ଆସିଛନ୍ତି ଏବଂ ସେ ବରପାଲି ସହରର ବିଭିନ୍ନ ୱାର୍ଡରେ ବୁଲି ବୁଲି, ଘରକୁ ଘର ବୁଲି ଭୋଟରମାନଙ୍କ ସହିତ ଆଲୋଚନା କରୁଛନ୍ତି, ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ ପଚାରିବା ଶ୍ରୀଯୁକ୍ତ ଦାସକୁ, କ'ଣ ରହିଛି, କିଭଳିଆ ସେ ଯାଉଛନ୍ତି, କିଭଳିଆ ରହିଛି ତାଙ୍କ ପ୍ରଚାର। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଆଜି ଶେଷ ଦିବସ ପ୍ରଚାରର, କୋଉ ଭଳିଆ ପ୍ରଚାର କରୁଛନ୍ତି ଆପଣ?
ନାଇଁ, ଶେଷ ଦିବସ, ଯେଉଁ କଥା ପ୍ରଚାର ଆରମ୍ଭରେ କହୁଥିଲୁ ଆଜି ବି ସେଇ କଥା କହୁଛୁ ଯେ ପରିବର୍ତ୍ତନ ଅବଶ୍ୟ ନିଶ୍ଚିତ ଏବଂ ଏ ହାୱା ବହୁଛି ପଞ୍ଚାୟତ ମାନଙ୍କରେ, ଗାଁ ମାନଙ୍କରେ। ଆମେ ଜାଣିସାରିଲୁଣି, ଦେଖି ସାରିଲୁଣି, ସମସ୍ତେ ଅତିଷ୍ଠ ହେଇସାରିଲେଣି। 18 ବର୍ଷ ଶାସନରେ ସମସ୍ତେ ଅତିଷ୍ଠ। ଦାଦନ ଖଟିବାକୁ ପୁଅ ପୁତୁରା ଯାଉଛନ୍ତି, ଠୋପାଏ ଶାନ୍ତିରେ ପିଇବା ପାଣି ମିଳୁନାହିଁ, ଆହୁରି ଅନେକ କଥା, ସ୍ୱାସ୍ଥ୍ୟ କଥା, ଶିକ୍ଷା କଥା ସମସ୍ତେ ଉପଲବ୍ଧି କରୁଛନ୍ତି ଏବଂ ଗୋଟିଏ ସୁଯୋଗ ବୋଲି ଭାବୁଛନ୍ତି ସମସ୍ତେ ଯେ ଏଥର ଗୋଟିଏ ପରିବର୍ତ୍ତନ ନିଶ୍ଚିତ ଆମେ ଜାଣିବୁ ଏବଂ ସେ ପରିବର୍ତ୍ତନ ନାଁ ହେଉଛି ପଦ୍ମ।
କେତେ ଦୂର ଆଶାବାଦୀ ଅଛନ୍ତି? ନିଶ୍ଚିତ ଭାବେ ଲୋକ
ସମସ୍ତେ ଆଶାବାଦୀ ଅଛନ୍ତି ତ ମୁଁ ବି ନିଶ୍ଚୟ ଆଶାବାଦୀ ରହିବି, ଯଥେଷ୍ଟ ଆଶାବାଦୀ।
ଲୋକ କେମିତି ଗ୍ରହଣ କରୁଛନ୍ତି ସାର୍? କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକମାନଙ୍କୁ, ଭୋଟର?
ନା, ଭୋଟର ତ ସମସ୍ତଙ୍କୁ କହିଦେବେ। ଏ ଯେଉଁ ଆର୍ଟିଷ୍ଟ ମାନେ ପ୍ରଚାର କରୁଛନ୍ତି, ଆପଣମାନେ ପ୍ରଶ୍ନ କରୁଛନ୍ତି ଯେ ଆପଣଙ୍କ କଥା କ'ଣ ଭୋଟରେ କନଭର୍ଟ ହେବ, ପରିବର୍ତ୍ତିତ ହେବ? ଏ କଥାଟା ଆପଣଙ୍କର ପୁରା ସତ ନୁହେଁ, କିଛି ସତ ହେଇପାରେ। ତଥାପି ଆମ କଥାକୁ କିଛିଟା ବିଶ୍ୱାସ ନିଶ୍ଚିତ ଲୋକେ କରୁଛନ୍ତି, ଦେଖୁଛନ୍ତି, ଆସୁଛନ୍ତି, ଭିଡ଼ ଜମାଉଛନ୍ତି ଏବଂ ଭିଡ଼ ଭିତରେ ବି ନିଷ୍ପତ୍ତି ନିଶ୍ଚିତ ନେଉଛନ୍ତି। କାରଣ ଆମେ ରାଜନୀତିର ଭାଷା କହି ଜାଣିନୁ, ଆମ ହୃଦୟରେ ଯାହା ଦେଖିଲୁ, ଯାହା ଉପଲବ୍ଧି କଲୁ, ସେଇ କଥା ସେମାନଙ୍କୁ କହୁଛୁ, ମନେ ପକାଉଛୁ, ଅନୁରୋଧ କରୁଛୁ ଯେ ଅମୂଲ୍ୟ ଭୋଟଟିକୁ ନଷ୍ଟ କରନ୍ତୁ ନାହିଁ କିଛି ପଇସାରେ। ଏତିକି ଆମେ କହୁଛୁ, ସେମାନେ ନିଶ୍ଚୟ ବିଚାର କରିବେ ବୋଲି ଆଶା କରୁଛୁ। Thank you.
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ଅଭିନେତା ରହିଛନ୍ତି ମିହିର ଦାସ, ସେ ବର୍ତ୍ତମାନ ବରପାଲି ସହରରେ ବୁଲି ବୁଲି ଯେ ଦଳୀୟ ପ୍ରାର୍ଥୀ ରହିଛନ୍ତି ଅଶୋକ ପାଣିଗ୍ରାହୀ, ତାଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଡୋରରୁ ଡୋର ଯାଇ ଲୋକଙ୍କୁ, ଭୋଟରମାନଙ୍କୁ ଅଶୋକ ପାଣିଗ୍ରାହୀଙ୍କ ସପକ୍ଷରେ କହିବା ସହ ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏବଂ ଠିକ୍ ସେହିପରି ଯେଉଁ ଅନ୍ୟ ଦୁଇଟି ପ୍ରମୁଖ ଦଳ ରହିଛନ୍ତି, କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ବିଜେପୁର ଅଞ୍ଚଳର ବିଭିନ୍ନ ଗାଁରେ ବା ବିଭିନ୍ନ ସହରରେ ଯାଇ ତାଙ୍କ ପ୍ରଚାରକୁ ଶାଣିତ କରାଯାଇଛି। ବିଜେପୁର ଉପନିର୍ବାଚନ ମଣ୍ଡଳୀ ବରପାଲି ସହରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ବଳରାମ ମିଶ୍ର, MBC news.